ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ମୋର ଓଡ଼ିଆ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ହେଉଛି, ମୋ ପୂର୍ବ ଭିଡ଼ିଓରେ ଯେଉଁ ସୁଭଦ୍ରା ଯୋଜନାର ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ବହୁତ ସାରା କ୍ୱେଶ୍ଚିନ୍ ମଧ୍ୟ ଥିଲା ଯେ ଆପଣଙ୍କର eKYC pending ଏବଂ ଆପ୍ରୁଭାଲ ଯଦି ଅଣ୍ଡର ପ୍ରୋସେସରେ ଅଛି, ତାହେଲେ ଆପଣଙ୍କୁ ପଇସା ମିଳିବ କି ନାହିଁ? ତ ଆପଣ ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣଙ୍କର eKYC pending ଅଛି ଏବଂ ଆପଣଙ୍କର ଆପ୍ରୁଭାଲ ଲିଷ୍ଟ ଅଣ୍ଡର ପ୍ରୋସେସରେ ଅଛି, ତାହେଲେ ଆପଣଙ୍କୁ ପେମେଣ୍ଟ ମିଳିବ। ତ ଆପଣ ସେଥିପାଇଁ ଟିକେ ୱେଟ୍ କରନ୍ତୁ। ଯଦି ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯାଇଛି, ତ କ'ଣ ଅସୁବିଧା ପାଇଁ ଫର୍ମଟି ରିଜେକ୍ଟ ହେଇଛି, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟି କଣ୍ଟିନ୍ୟୁ କରିବା ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଯେମିତିକି ଏବେ ନୂଆ ଅପଡେଟ୍ ଆସିଯାଇଛି ଯେ ଖୁବ୍ ଜଲ୍ଦି ମିଳିବ ଆପଣଙ୍କୁ ସୁଭଦ୍ରାର ତୃତୀୟ ପର୍ଯ୍ୟାୟର ଟଙ୍କା, ଏହା ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ ଏହାଦ୍ୱାରା ଆପଣମାନେ ବ୍ୟସ୍ତ ହେଉଥିଲେ କି ଆପଣଙ୍କର ଆସୁଥିବା ଦୀପାବଳିରେ ଆପଣଙ୍କର ସୁଭଦ୍ରା ଟଙ୍କାଟି ମିଳିବ। ତ ସେମିତି କିଛି ନାହିଁ, ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ଏବେ ନୂଆ ଘୋଷଣା ଆସିଛି ଯେ ସୁଭଦ୍ରା ଯୋଜନା ପଇସାଟି ଯେଉଁ ତାରିଖ ଦିଆହେଇଥିଲା ଅକ୍ଟୋବର 31, ତାହା ଏବେ ଚେଞ୍ଜ ହେଇସାରିଛି। ତ ଏବେ ସମସ୍ତଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତା ଭିତରେ ଆପଣମାନେ ସମସ୍ତେ ଚିନ୍ତିତ ଥିଲେ ଏବଂ ଆପଣମାନେ ମୋର ପୂର୍ବ ଭିଡ଼ିଓରେ ବହୁତ ସାରା କମେଣ୍ଟ କରିଥିଲେ, ବହୁତ ସାରା କ୍ୱେଶ୍ଚିନ୍ କରିଥିଲେ ଯେ ଆପଣଙ୍କର eKYC ଯଦି ପେଣ୍ଡିଂ ଅଛି ଏବଂ ଆପଣଙ୍କର ଆପ୍ରୁଭାଲ ଲିଷ୍ଟ ଅଣ୍ଡର ପ୍ରୋସେସରେ ଅଛି, ତ ଆପଣ କ'ଣ କରିବେ, କିପରି ଜାଣିବେ ଯେ ଆପଣଙ୍କର ପଇସାଟି ଆସିବ କି ନାହିଁ? ତ ସେସବୁ ଡାଉଟ୍ ମୁଁ ଏଠି କ୍ଲିୟର କରିବା ପାଇଁ ଚାହିଁବି। ତ ଦେଖନ୍ତୁ, ଯଦି ଆପଣଙ୍କର eKYC pending ଅଛି ଏବଂ ଆପ୍ରୁଭାଲଟି ଆପଣଙ୍କର ଅଣ୍ଡର ପ୍ରୋସେସରେ ଅଛି, ତାହେଲେ ଆପଣ ବ୍ୟସ୍ତ ହେବାରେ କିଛି ବି କଥା ନାହିଁ, କାରଣ ଆପଣଙ୍କର ପଇସାଟି ସୁନିଶ୍ଚିତ ଆସିବ, କିନ୍ତୁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯେମିତିକି ଆପଣମାନେ ଜାଣୁଛନ୍ତି, ଗୋଟେ ଗୋଟେ ପର୍ଯ୍ୟାୟ ହିସାବରେ ଆମର ପଇସାଟି ଆସୁଛି। ଯେମିତି ପ୍ରଥମ ପର୍ଯ୍ୟାୟରେ ଆସିଥିଲା କିଛି ପଇସା, ତାପରେ ଏମିତି ହେଇକି ଏ ଯାଏଁକେ ଆସିଲାଣି ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ। ତ ସେହିପରି ଆପଣଙ୍କର ପଇସାଟି ମଧ୍ୟ ଆପଣଙ୍କୁ ଆସିଯିବ। ଆଉ ବାକି ରହିଲା ଯେଉଁମାନଙ୍କର ରିଜେକ୍ଟ ହେଇଯାଉଛି ଫର୍ମଟି, ତ କ'ଣ ଅସୁବିଧା, କ'ଣ ତ୍ରୁଟି ପାଇଁ ଆମର ରିଜେକ୍ଟ ହେଉଛି, ତ ଆମେ କେମିତି ଜାଣିବା, ତ ସେଇଟା ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଦେବି, ଜଣାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଯଦି ଆପଣଙ୍କର ତ୍ରୁଟି ହେଇଛି, ଆପଣଙ୍କର କିଛି ଭୁଲ ଭାଲ ହେଇଛି, ତ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯାଉଛି। ତ ଆମର ଯେତିକି ଗାଇଡ଼ଲାଇନ୍ ରହିଛି, ଯେମିତିକି ତିନୋଟି ଗାଇଡ଼ଲାଇନ୍ ରହିଛି। ପ୍ରଥମଟି ହେଉଛି, ଆମେ ଯଦି କୌଣସି ସରକାରୀ କର୍ମଚାରୀ ଅଛି, ତାହେଲେ ଆମେ ଏଇଟା ଆପ୍ଲାଏ କରିପାରିବା ନାହିଁ। ଯଦି ଆମେ କୌଣସି ସରକାରୀ ଲୋକ ପ୍ରତିନିଧି ଅଛି, ତାହେଲେ ମଧ୍ୟ ଆମେ ଏ ଫର୍ମରେ ଆପ୍ଲାଏ କରିପାରିବା ନାହିଁ। ଯଦି ଆମେ କୌଣସି ମାନଦଣ୍ଡରେ ମ୍ୟାଚ୍ କରୁଛି ଆମ ପ୍ରୋଫାଇଲ୍, ଆମ ତଥ୍ୟ, ତାହେଲେ ମଧ୍ୟ ଆମେ ଏଇ ଫର୍ମଟିକୁ ଫିଲ୍ଅପ୍ କରିପାରିବା ନାହିଁ। ତ ଏସବୁକୁ ଜିନିଷକୁ ରଖିକି ଯଦି ଆମେ ଫର୍ମଟି ଫିଲ୍ଅପ୍ କରିଛେ କିମ୍ବା ଆମେ ଏଥିରେ ସମ୍ପୃକ୍ତ ରହିକି ଆମେ ଫର୍ମଟି ଫିଲ୍ଅପ୍ କରିଛେ, ତାହେଲେ ଏଥିରେ ଜାଣିବାର କିଛି ନାହିଁ, ଏଇଟା ଅବଭିୟସଲି ଏଇଟା ଆପଣଙ୍କର ରିଜେକ୍ଟ ହେଇଯିବ। ତ ଯଦି ଆପଣଙ୍କର ଏସବୁ ଜିନିଷରେ ଆପଣ ସମ୍ପୃକ୍ତ ନାହାନ୍ତି, ଯେଉଁ ତିନୋଟି ଗାଇଡ଼ଲାଇନ୍ ଅଛି, ଆପଣ ଯଦି ସେଥିରେ ସମ୍ପୃକ୍ତ ନାହାନ୍ତି, ତଥାପି ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଛି, ତ ଆପଣ କିପରି କମ୍ପ୍ଲେନ୍ କରିବେ ଏବଂ କିପରି ଆପଣଙ୍କର ରିଜେକ୍ଟଟିକୁ ଆପଣ ଆପ୍ରୁଭାଲରେ ପରିଣତ କରିବେ, ତ ସେଇ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି। ଫାର୍ଷ୍ଟ ହେଉଛି, ଯେମିତି କହିଦେଲି ଆପଣଙ୍କୁ, eKYC ଯଦି ପେଣ୍ଡିଂ ଅଛି, ଆପ୍ରୁଭାଲ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସରେ ଅଛି, ତାହେଲେ ଆପଣ ପଇସା ପାଇଯିବେ। ଯଦି ଆପଣ ରିଜେକ୍ଟ ହେଇଛି, ତାହେଲେ ଆପଣ ଗୋଟେ କାମ କରିବେ। ପ୍ରଥମେ ହେଉଛି ଆପଣଙ୍କର ଡେବିଟ୍, ବ୍ୟାଙ୍କ ଡେବିଟ୍। ତ ଆପଣ ଫାର୍ଷ୍ଟ ଯେତେବେଳେ ଫର୍ମଟି ଫିଲ୍ଅପ୍ କରିଥିବେ, ଆପଣଙ୍କର ସେଠି ବ୍ୟାଙ୍କ ଆକାଉଣ୍ଟ ଏବଂ ନେମ୍ ଟୁ ଲେଖିବା ପାଇଁ ଆସିଥିବ। ତ ଆପଣ ସେଠି ଯେଉଁ ବ୍ୟାଙ୍କଟି ଦେଇଛନ୍ତି, ତ ଆପଣଙ୍କର ସେଇ ବ୍ୟାଙ୍କଟି ଶୋ କରୁଛି କି ନାହିଁ, ଆପଣ ସେଇଟା ପ୍ରଥମେ ଚେକ୍ କରିବେ। ଯେମିତିକି ଗୋଟେ ଉଦାହରଣ ଦେଉଛି, ଆପଣଙ୍କର ଫାର୍ଷ୍ଟ ଆପଣ ଦେଇଛନ୍ତି state bank of India, SBI ବ୍ୟାଙ୍କଟି ଦେଇଛନ୍ତି, ତ ଆପଣଙ୍କର ସେଠି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶୋ କରୁଛି। ତ ଆପଣଙ୍କର ଏଠି ମଧ୍ୟ ତ୍ରୁଟି ରହିଲା, ଯେଉଁଥିପାଇଁ କି ଆପଣଙ୍କର ଲେଟ୍ ହେଉଛି ପଇସାଟି ମିଳିବା ପାଇଁ। ତ ଆପଣ ପ୍ରଥମେ ସେଇଟା କନଫର୍ମ କରିବେ ଯେ ଆପଣ ଯେଉଁ ଫର୍ମଟି ଫିଲ୍ଅପ୍ କରିଛନ୍ତି, ଆପଣ ଯେଉଁ ବ୍ୟାଙ୍କ ଡିଟେଲ୍ସ ଦେଇଛନ୍ତି, ସେଇଟା ଠିକ୍ ଅଛି କି ନାହିଁ। ଯଦି ଆପଣଙ୍କର ଠିକ୍ ଥିବ, ଆପଣ ଜଲ୍ଦି ପଇସାଟି ପାଇପାରିବେ। ଯଦି ଆପଣଙ୍କର ଡେବିଟ୍ ବ୍ୟାଙ୍କରେ କିଛି ତ୍ରୁଟି ଅଛି, ଆପଣଙ୍କର ଭୁଲ ଭାଲ ହେଇଛି, ତ ଆପଣଙ୍କର ଲେଟ୍ ହେବ ପଇସା ଆସିବ। ତ ପ୍ରଥମେ ଆପଣ ଦେଖିବେ ବ୍ୟାଙ୍କ।
ଲିଙ୍କ ଯେଉଁଟା ଆପଣ ଲେଖି ଦେଇଛନ୍ତି, ସେ ବ୍ୟାଙ୍କ ଶୋ କରୁଛି କି ନାହିଁ। ଯଦି ଶୋ କରୁନି, ତାହେଲେ ଆପଣ ଯେଉଁ ବ୍ୟାଙ୍କଟି ଲେଖି ଦେଇଛନ୍ତି, ମନେକର SBI ଆପଣ ଦେଇଛନ୍ତି, ତ ଆପଣ ଯେଉଁଠି ବି SBI bank ଆପଣଙ୍କର ଅଛି, ଆପଣ ସେଠିକି ଯିବେ ଏବଂ ସେଠି ଯାଇକି ଆପଣଙ୍କୁ ସେଠି ଗୋଟେ ଫର୍ମ ମାଗିବାର ଅଛି ଯେ ଡେବିଟ୍ ଫର୍ମ ଦିଅନ୍ତୁ। ତ ଆପଣ ସେଠି ଡେବିଟ୍ ଫର୍ମଟିକୁ ନେଇ ଆସିବେ ଏବଂ ଆପଣଙ୍କର ଯାହା ବି ଡକୁମେଣ୍ଟ, ଫଟୋ, ଆଧାର ଜେରକ୍ସ ଯାହା ବି ଆପଣଙ୍କର ଥିବ, ଯାହା ବି ତଥ୍ୟ ଦେବା ପାଇଁ ପଡ଼ିବ, ଆପଣ ସେଠି ତଥ୍ୟ ଦେବେ ଏବଂ ଆପଣଙ୍କ ବ୍ୟାଙ୍କଟିକୁ ଲିଙ୍କ କରିବେ। ଯେମିତିକି ଆପଣଙ୍କର ଡେବିଟ୍ ଅପସନ୍ରେ ଆପଣ ଯେଉଁ ବ୍ୟାଙ୍କଟି ଦେଇଛନ୍ତି, ଆପଣଙ୍କର ସେଇ ବ୍ୟାଙ୍କଟି ହିଁ ଶୋ କରୁଥିବ। ତ ଏହିପରି ଆପଣ ବ୍ୟାଙ୍କଟିକୁ ଯଦି ଡେବିଟ୍ କରେଇଦେବେ, ଲିଙ୍କ କରେଇଦେବେ, ତାହେଲେ ଆପଣ ଖୁବ୍ ଜଲ୍ଦି ପଇସାଟି ପାଇପାରିବେ। ନହେଲେ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କ ଫର୍ମଟି ରିଜେକ୍ଟ ହେଇଯିବ। ଏବଂ ଯଦି ଆପଣଙ୍କର ଫର୍ମଟି ସେଠି ରିଜେକ୍ଟ ହେଇଯାଇଛି ଏବଂ ଆପଣଙ୍କର ଆପ୍ରୁଭାଲ୍ ହେଉନାହିଁ, ତ ଆପଣଙ୍କୁ ଯେମିତି ମୁଁ କହିଥିଲି, ଆପଣ ଅଭିଯୋଗ କରିପାରିବେ। ଅଭିଯୋଗ ସେଠାରେ ଅପସନ୍ ଅଛି। ଆପଣ ମୋର ପୂର୍ବ ଭିଡ଼ିଓ ମାଧ୍ୟମରେ ଦେଖିଲେ ଜାଣିପାରିବେ ଯେ ଆପଣ କିପରି କମ୍ପ୍ଲେନ୍ କରିବେ, କିପରି ଅଭିଯୋଗ କରିବେ, କ'ଣ ଲେଖିବେ। ସେଠି ଓଡ଼ିଆରେ ମଧ୍ୟ ଆପଣ ଲେଖିପାରିବେ, ଇଂଲିଶରେ ଲେଖିପାରିବେ। ଆପଣଙ୍କର ଯାହା ଅସୁବିଧା ହେଉଛି, ଆପଣ ସେଠି ଲେଖିପାରିବେ। ତ ଆପଣ ସେହି ପ୍ରୋସେସଟି ଫଲୋ କରିକି ଆପଣ ସେଠି କମ୍ପ୍ଲେନ୍ ମଧ୍ୟ ଦେଇପାରିବେ। ତ ଫାଷ୍ଟ ମୁଁ ଏତକ ପ୍ରୋସେସ୍ କହିଦେଲି। ତ ଆପଣ ଏବେ ଜାଣିପାରିଲେ ଯେ ଆପଣଙ୍କର ଯଦି ପଇସାଟି ଆସୁନି, ତ ଆପଣ କେମିତି କ'ଣ କରିବେ ଏବଂ ଆପଣଙ୍କର ବ୍ୟାଙ୍କ ଡେବିଟ୍ଟି ଆପଣ କିପରି କରିବେ। ତ ଏହି ପ୍ରୋସେସ୍ ମାଧ୍ୟମରେ ଆପଣ ଫଲୋ କରନ୍ତୁ, କାରଣ ପ୍ରତିଦିନ ନ୍ୟୁ ଅପଡ଼େଟ୍ ଆସୁଛି, ନ୍ୟୁ ପ୍ରୋସେସ୍ ଆସୁଛି। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆପଣ ଜାଣିପାରିବେ। ତ ଆପଣ ସେହିପରି ସୁଭଦ୍ରା ପୋର୍ଟାଲଟି ଓପନ୍ କରିବେ ଏବଂ ଆପଣଙ୍କ ଷ୍ଟାଟସ୍ ଚେକ୍ କରିବେ। କିପରି ଚେକ୍ କରିବେ, କ'ଣ ନାହିଁ, ସେ ମଧ୍ୟ ମୋର ପୂର୍ବ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିଲେ ଜାଣିପାରିବେ। ମୁଁ ନହେଲେ ଆପଣଙ୍କର ତଳେ ଲିଙ୍କଟି ମେନସନ୍ କରିନେବି, ଆପଣ ସେ ମାଧ୍ୟମରେ ଭିଡ଼ିଓଟି ଦେଖି ମଧ୍ୟ ଜାଣିପାରିବେ ଆପଣଙ୍କୁ କେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଯାଇକି ଆପଣଙ୍କୁ ଷ୍ଟାଟସ୍ ଚେକ୍ କରିବାର ଅଛି, ଆପଣଙ୍କୁ କମ୍ପ୍ଲେନ୍ କରିବାର ଅଛି। ତ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ବ୍ୟାଙ୍କ ଡେବିଟ୍ ଯେଉଁ ପ୍ରୋସେସଟି ମୁଁ କହିଲି, ଆପଣ ଖୁବ୍ ଜଲ୍ଦି ଯାଇକି କରିଦିଅନ୍ତୁ, କାରଣ ଏଇ ପ୍ରୋସେସଟି ଏବେ ସମସ୍ତେ କରିବେ, ତ ଆପଣଙ୍କର ସେମିତି ମଧ୍ୟ ଲେଟ୍ ହେଇପାରେ। ତ ଆପଣ ଯାଇକି ପ୍ରଥମେ ବ୍ୟାଙ୍କଟିକୁ ସଠିକ୍ ଭାବରେ ଲିଙ୍କ କରିନିଅନ୍ତୁ ଏବଂ ଆସିକି ସୁଭଦ୍ରା ପୋର୍ଟାଲରେ ଆପଣ ଚେକ୍ କରନ୍ତୁ। ତ ଆପଣ କିପରି ଡେବିଟ୍ ବ୍ୟାଙ୍କଟିକୁ ଚେକ୍ କରିବେ, କିପରି ଷ୍ଟାଟସଟି ଚେକ୍ କରିବେ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତା ପାଇଁକା ଆଉ ଏକ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। ତ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣ ସେଇ ପ୍ରୋସେସକୁ ଫଲୋ କରି ନିଜ ଘରେ ବସି ଆପଣଙ୍କର ସମସ୍ତ ପ୍ରୋସେସ୍ ଗୁଡ଼ାକ ଆପଣ ଅନଲାଇନରେ ଦେଖିପାରିବେ, ଆପଣଙ୍କ ଷ୍ଟାଟସ୍ ଜାଣିପାରିବେ। ତ ରହିଲି ଏବେ, ଜୟ ଜଗନ୍ନାଥ।